କଣ କିରେ ବାବୁ ଖାଉଛୁ ଦେଖି? ହାଁ ସିଷ୍ଟର, ତମ କଣ ଯେତେବେଳେ ଗାଁକୁ ଗଲେ ତମର ବାଦାମ ଲଡୁ ରହୁଛି? ହଁ, ଦେଖ ଦେଖ, ଏଙ୍କର ବାଦାମ ଲଡୁ ରହୁଛି। ଆକ୍ଚୁଆଲି ସତ କଥା ଗୋଟେ କହୁଛି, ସେଦିନ ବି କହିଥିଲି, କାହା ଘରେ ବାଦାମ ଲଡୁ ଥାଉ କି ନାହିଁ, ଏଙ୍କରି ଘରେ ବାଦାମ ଲଡୁଟି ରହୁଛି। ନାଇଁ ହେଲେ ତାହେଲେ ତମେ ଗୋଟେ ଏମିତି ମିଳୁଛି ତମ ଛୁଆଙ୍କୁ?
ଛୁଆଙ୍କୁ ନୁହଁ, ଆମ ଝିଅ +2 ପଢୁଛି, ତାକୁ ମିଳୁଛି।
ହଁ, ମୁଁ କଣ ମନା କଲି? କିନ୍ତୁ ଏକ ଘରେ କାହିଁ ମିଳୁଛି ପଚାରିଲ? ଯେତେବେଳେ ଆଉଛନ୍ତି ଆଣୁଛନ୍ତି। ଏ ଅଙ୍ଗନବାଡି ଦିଦି ପରା।
ଆମର ଛୁଆ ଅଛି।
ଅଙ୍ଗନବାଡି ଦିଦି।
ଆଉ ମତେ ମିଳୁନି କି? ମତେ ମିଳୁଛି।
ହଁ।
18 ବର୍ଷ ନ ହେଲା ପର୍ଯ୍ୟନ୍ତ ମିଳେ।
ଏ ସିଷ୍ଟର ଯାଇକି ଇଏ ପାଇଲାଣି, ସୁଭଦ୍ରା ପାଇଲାଣି, ତାକୁ 18 ବର୍ଷ ହେଇନି। ଏଇ ବର୍ଷ ଯାଇ ସୁଭଦ୍ରା ପାଇଯାଇଛି, କହୁଛନ୍ତି 18 ବର୍ଷ ହେଇନି। ଦେଖ, ସତ କଥା, କାହା ଘରେ ଥାଉ ନଥାଉ ତମ ଘରେ ଏଇ ଜିନିଷଟା ରୁହେ ନୁହଁ? ସତ କଥା। ଅଙ୍ଗନବାଡ଼ି ଘରେ ନିହାତି ଏ ଜିନିଷ ରୁହେ। ଏଇଟା କ'ଣ ପାଇଁ ତମେ ରଖୁଛ? ଅଙ୍ଗନବାଡ଼ି ଘର ଯଦି ତମ ଭଉଣୀଙ୍କୁ କହିବ, ସେ ଯାହା ଜିନିଷ ତାଙ୍କୁ ଦେଇଦେ ପିଲାମାନଙ୍କୁ, ତମେ କାହିଁ ରଖିକି ଖାଉଛ? ଏଇଟା ପିଲାମାନଙ୍କର ଖାଇବା ଆସୁଛି।
ଆରେ ସେଟା ପିଲାମାନଙ୍କର, ସମସ୍ତଙ୍କୁ ଦିଆଯାଉଛି।
ଓହୋ, ଦିଦିମାନଙ୍କ ପାଇଁ ବି ଗୋଟେ ପର୍ସନାଲି ଆସେ ନା କ'ଣ ଖାଇବା ପାଇଁ?
ଗୋଟେ ଗୋଟେ ମାଗିକି ରଖିଦିଅନ୍ତି, ଯାହାର ଯାହା ସାଙ୍ଗେ ଟିକେ ଭଲ ସମ୍ପର୍କ ଥିବ।
ହଉ ହଉ, ସାଙ୍ଗମାନେ ତ ଜାଣିଲେ ଆଉ, ଯେହେତୁ ସେ ମାଗିକି ରଖି ଦଉଛନ୍ତି ଆଉ।
ସାଙ୍ଗମାନେ, ଆପଣ ତ ଜାଣିଲେ, ଆପଣଙ୍କ ଭଉଣୀମାନେ କି ମା ମାନେ ହେବେ, ତାହେଲେ କହିଦେବେ।
ଯଦି ଅଙ୍ଗନବାଡ଼ି ନିହାତି ନିହାତି କିଛି ନା କିଛି ଏମିତି ତାଙ୍କର ଉପରି ହଉଥିବ, ଏମିତି ଉପରି ହଉଥିବ ନୁହଁ? ହଉ, ତମେ ସେମିତି ଅଙ୍ଗନବାଡ଼ିରେ ତମ ଭଉଣୀ ଥାନ୍ତୁ, ତମେ ସେମିତି ଆଣୁଥାଅ ବାଦାମ ଲଡ଼ୁ, ସେମିତି ମୋ ପୁଅ ବି ଖାଉଥାଉ। ସାଙ୍ଗମାନେ ଆଜି ଗାଁକୁ ସବୁ ଯାଇଥିଲେ ହେରି, ଗାଁକୁ ସବୁ ଯାଇଥିଲେ।
ମୁଁ ଗାଁକୁ ଯାଇନଥିଲି, ମୁଁ ପୁରୀ ଯାଇଥିଲି କହୁନା।
ଇଏ ପୁରୀ ଯାଇଥିଲା, ଏ ଗାଁକୁ ଯାଇଥିଲା, କାଲି ପଳେଇ ଆସିଛି ପୁରୀ। ଆଙ୍କର ଯେହେତୁ 3 ଦିନ ଛୁଟି ଥିଲା, ଆଜି ସବୁ ପଳେଇ ଆସିଛନ୍ତି।
ପୁରୀ ଯାଇ
ଏଇ ଦେଖ, ଶୁଖୁଆ ବ୍ୟାଗରେ ଆଇଛି ଯେ ମାନେ ତା ଓନି ସ୍ମେଲ ହଉଛି, ଶୁଖୁଆ ବାସ୍ନା ହଉଛି। ଶୁଖୁଆ ତ ବହୁତ ହେଇଛି ବ୍ୟାଗ।
ଆମ୍ବୁଲ।
ହଁ, ଯୋଉ ଓନି ତାହେଲେ ଶୁଖୁଆ ଏଇ ସେଠି ଶୁଖୁଆ ରହିଛି, ମାନେ ସେଇ ବ୍ୟାଗରେ ଡ୍ରେସ୍, ସେଇ ବ୍ୟାଗରେ ତମେ ସବୁ ଆଣିଛନ୍ତି।
ଚାଉଳ ବ୍ୟାଗରେ ନ ପକେଇକି ଦେଖୁନୁ, ସେଇଥିରେ ସବୁ।
ସେଇଆ ଚାଉଳ ବ୍ୟାଗରେ ପକେଇକି ଆଣିବା କଥା ନା ଶୁଖୁଆଟା। ପ୍ୟାଣ୍ଟ ସାର୍ଟରେ ପକେଇଲେ ସବୁ ପ୍ୟାଣ୍ଟ ସାର୍ଟ ଗନ୍ଧ ହଉଛି ଏଇନା ଶୁଖୁଆ। ତାହେଲେ ଓନିରେ ନୁହଁ, ବହୁତ ଘୁରେଇକି ଦେଇ ଦେଇଛି। କଣ ପାଇଁ ବସ୍ ସାରା ପୁରା ସେ ଗୋଟେ ଏମିତି ଜିନିଷ, ସେ ପୁରା ସ୍ମେଲ୍ ହବ। ସେ ଗୋଟେ ଏମିତି ଜିନିଷ, ପୁରା ସ୍ମେଲ୍ ହବ। ସେ ଶୁଖୁଆ ମାନେ ଚଷମା ପିନ୍ଧିଥିଲେ ବୋଧେ, ଶୁଖୁଆ ଜାଗାରେ ଚଷମା।
ଦେଖ।
ବଡ଼ିଟା ବି ଆଡ଼େ ଆଇଲ। ଇଏ ବଡ଼ି ନା ଏଇଟା କ'ଣ? କେଡେ କେଡେ ହେଇଛି ବଡ଼ି।
ୟାଠାରୁ ଆହୁରି ବଡ଼ ବଡ଼ କରୁଛନ୍ତି କେଉଁଝରରେ।
କେନ୍ଦୁଝରରେ ସିଷ୍ଟର କେତେ କ'ଣ ଗାଁକୁ ଯାଇକି ଆଣିଛନ୍ତି। ଏଇ ତ ଆଉ ଦିନେ 2 ଦିନ ପାଇଁ ଛୁଟିରେ ଗଲେ, ସତ କଥା, ମା ମନ ପୁରା ଖଞ୍ଜି ଖାଞ୍ଜିକି ଦେଇଥିବେ ଯୋଉଠୁ ଯା।
ଆହୁରି ଦଉଥିଲା ଯେ, କିନ୍ତୁ ଆମେ ଟେକି ପାରିଲେ ବୋଲି ଆଣିଲି।
ଯା ହଉ। ଏଇଟା କ'ଣ?
ଏଟା ସୁନସୁନିଆ ଶାଗ।
ହେଲୁ ପୁଣି ଏଇ ଶାଗ ନେଇକି ଆସିଛି। ସେଦିନ କିଜେ ନେଇକି ଆସିଥିଲା, ଆଜି ପୁଣି ନେଇକି ଆସିଛି ଫୁଲ ଶାଗ। ଏ ଶାଗଟା ପୁରା ଦେଖିବାକୁ ସୁନ୍ଦର ଲାଗେନି? ଛତା ନୁହଁ, ଏଇଟା ଫୁଲ। ମତେ କାହିଁ ପାନ ପତ୍ର ଲଭ୍ ଭଳିଆ ଦେଖାଯାଉଛି।
ବ୍ୟାଗଟା ଦେଖିବୁ।
ଯା, ଶାଗ ବହୁତ ସାରା ନେଇକି ଆସିଛି। ତାଙ୍କୁ ବାଛି ଦେଇଛନ୍ତି ନୁହଁ? ସାଙ୍ଗମାନେ କେତେ କ'ଣ ସବୁ ନେଇକି ଆସିଛନ୍ତି ବ୍ୟାଗରେ।
ଏଇଟା ହଉଛି ଆମ କଦଳୀ, ବାଡ଼ି କଦଳୀ।
ଦେଖିଲେ? ହଉ,